ଭୁବନେଶ୍ବରରେ ଭାରତ ବନ୍ଦ ବିଫଳ। ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ସକାଳୁ ଭୁବନେଶ୍ୱରର ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଥିବାବେଳେ ଯାନବାହନ ମଧ୍ୟ ସ୍ୱାଭାବିକ ଭାବେ ଚଳାଚଳ କରୁଛି।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ଆଢ଼୍ୟ। ମୁଁ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛି। ଆଉ ଆଜି 29 ଜାନୁଆରୀରେ ସିଏଏ ଆଉ ଏନ୍ଆର୍ସି ବିରୁଦ୍ଧରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ବହୁଜନ ସମାଜର ଯେଉଁ ସଂଗଠନ ମାନେ ଅଛନ୍ତି, ଷ୍ଟୁଡେଣ୍ଟ ସଂଗଠନ ଅଛନ୍ତି, ସାମାଜିକ ସଂଗଠନ ଅଛନ୍ତି, ଏଟାକୁ ଭରପୁର ସମର୍ଥନ ଦେଇ ଏ ବନ୍ଦଟାକୁ ସଫଳ କରାଇଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ଏବେ ଯେଉଁ ସିଏଏ ଏନ୍ଆର୍ସି ଯେଉଁ କଳା ଆଇନ ସାରା ଭାରତରେ ଲାଗୁ ହେଇଛି, ୟା ବିରୁଦ୍ଧରେ ଏ ପ୍ରଦର୍ଶନ। କାହିଁକିନା ଆଜିକା ଡେଟ୍ରେ ଭାରତରେ ହଜାର ହଜାର ସମସ୍ୟା ନିର୍ମାଣ ହେଇଛି। ବେରୋଜଗାରୀରେ ଓଡ଼ିଶା ନମ୍ବର ୱାନ୍ ହେଲାଣି, ଇଣ୍ଡିଆ ନମ୍ବର ୱାନ୍ ହେଲାଣି, ଜିଡିପି 4.5, ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ିକି ଚାଲିଛି। ତାପରେ ଶିକ୍ଷା କ୍ଷେତ୍ରରେ ଆମର ଶିକ୍ଷା ପ୍ରାଇଭେଟାଇଜେସନ୍ ହେଇକି ତ ବହୁତ ପ୍ରକାର ସମସ୍ୟା ଅଛି। ଏ ସମସ୍ୟାରୁ ଡାଇଭର୍ଟ କରିବା ପାଇଁ ଏ ସରକାର ଗୋଟେ ଆଇନ ଆଣିଛି, ଯାହା ନାଁ ହେଉଛି ସିଏଏ ଆଉ ଏନ୍ଆର୍ସି। ଏଇ ଯେ ଆପଣମାନେ ଆସନ୍ତୁ, ଲାଇନରେ ଲାଗନ୍ତୁ, ଏ ଦେଶର ନାଗରିକତା ନୁହଁ କି ନାହିଁ ଏଟାକୁ ପ୍ରୁଭ୍ କରନ୍ତୁ। ଆମେ ଏ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ, କିଛି କିଛି ମାସ ତଳେ ଯେଉଁ ଇଲେକ୍ସନ୍ ହେଇଥିଲା, ଆମ ଭୋଟ ନେଇକି ଆପଣ ରାଜା ହେଇଛନ୍ତି। ଆପଣ ବି ଆମ ଭୋଟ ନେଇକି ଯେଉଁ ରାଜା ହେଇଛନ୍ତି, ଆମ ଭୋଟଟାକୁ ଛାଡ଼ି ଦିଅନ୍ତୁ। କାଲି ସକାଳେ ଆମେ ବି ଡକୁମେଣ୍ଟ ଧରିକି ଆପଣଙ୍କ ପାଖରେ ପହଞ୍ଚିଯିବୁ ଏ ଦେଶର ନାଗରିକତା ପ୍ରୁଭ୍ କରିବା ପାଇଁ। ଆପଣ ଆମକୁ ବିଲକୁଲ ରିଏଲ୍ ମୁଦ୍ଦାରୁ ଡାଇଭର୍ଟ କରିପାରିବେ ନାହିଁ। ଆମେ ଜାଗୃତ ହେଇସାରିଛୁ ଆଣ୍ଡ ଏଇ ବନ୍ଦକୁ 100% ସଫଳ କରିଛୁ ସାରା ଭାରତରେ ଏବଂ ଓଡ଼ିଶାରେ।
ସ୍କୁଲ, କଲେଜ, ଦୋକାନ ବଜାର, ବସ୍, ଟ୍ରେନ୍ ପ୍ରଭୃତି ଗମନାଗମନ ଉପରେ କୌଣସି ବାଧା ସୃଷ୍ଟି ହୋଇନାହିଁ। କେବଳ ମଧ୍ୟାହ୍ନରେ ବାଣୀବିହାର ନିକଟସ୍ଥ ସତ୍ସଙ୍ଗ ବିହାର ସମ୍ମୁଖ ରାଜପଥରେ କିଛି ବନ୍ଦ ସମର୍ଥକ ରାସ୍ତା ଅବରୋଧ କରିଥିଲେ। ପରେ ଉପସ୍ଥିତ ଥିବା ପୋଲିସ ସେମାନଙ୍କୁ ରାସ୍ତା ଉପରୁ ହଟାଇ ଦେଇଥିଲେ। ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଓ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। Bureau report, the VOP.